ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସୀମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଟାଇମ୍ ହେଇଗଲାଣି, 8ଟା ବାଜିନି, ଆଉ 5 ମିନିଟ୍ ଅଛି। ଆଉ ସାତ୍ବିକ ବାବା ଆଜି ଉଠିବେନି, କାହିଁକିନା ସେ ଶୋଇଛନ୍ତି, ଉଠୁନାହାନ୍ତି। ଆଉ ସ୍କୁଲ ଯିବାକୁ ଆଜି ବି କହିଲେ, ମୁଁ ଆଜି ଯିବିନି, ମୁଁ ଶୋଇବି। ମୁଁ କହିଲି, ହଉ, ଟିକେ ଶୋଇପଡ଼ନ୍ତୁ ଟିକେ। ତାଙ୍କ ବାବା ବି ଶୋଇପଡ଼ିଛନ୍ତି। ଆଉ ଯାଉଛି ଯିବି, ଫାଷ୍ଟ ଚା କରିବି। ମୁଁ ଆଜି ସକାଳୁ ଆଜି ଉଠି ପଡ଼ିଛି, ଆଉ ପୁଣି ବି ମୁଣ୍ଡ ବି ବୁଲଉଛି ଖାଲି ମୋର, ଉଠିବାକୁ ଇଚ୍ଛା ନଥିଲା। କ'ଣ କରିବା, ଯଦି ନ ଉଠିବି ସବୁ କାମ ଲେଟ୍ ଲେଟ୍ ହେବ। ଯାଉଛି ଯିବି, ଚା ଟିକେ ବନେଇଦେବି। ଚାଲନ୍ତୁ ଚା ପିଇବା। ଅନ୍ଧାର ହେଇଯାଇଛି। ଏବେ ମୁଁ ଯାଉଛି। ଶୀତ ଦିନେ ସମୟଟା କୁଆଡ଼େ ପଳଉଛି ଜାଣିପାରୁନି। କେତେବେଳେ ସମୟ ଆସୁଛି, କେତେବେଳେ ପଳଉଛି। ତେଣୁକରି ଜଲ୍ଦି ଜଲ୍ଦି କାମ ସାରିବାଟା ଭଲ ନା। ଦିନ ଯାକର ମୋର ଗୋଟେ ରୋଟିନ୍ ପୁରା କରିଦେଇଛି। ସକାଳୁ ଉଠିବି, ଚା ବନେଇବି, ପୁଅ ଖାଇକି ଯିବ ପୁଣି ସ୍କୁଲ, ପୁଣି ତାଙ୍କ ବାବା ବି ଖାଇକି ଯିବେ। ମାନେ ଦିନ ଯାକର ସବୁ କାମ, ଯାହାହେଲେ କାମ ଗୋଟେ ପଡ଼ିକି ରହିଥିବ, କିଛି ମାନେ ଫାଙ୍କା ହିଁ ନଥିବ। ରୋଷେଇ କର, ତାପରେ ଅଲଗା ଇଆଡ଼ୁ ସିଆଡ଼ୁ ସବୁ କାମ। ଏମିତି କାମ କରିକି ଟାଇମ୍ ପଳେଇଲେ ଭଲ, କାହିଁକି ନା ଦୁନିଆରେ ଲୋକ କେତେ କଥା କହିବାକୁ ଅଛନ୍ତି। ତାଙ୍କ କଥା ଯଦି ଶୁଣିବା ମାନେ ଚଳି ହେବନି। ସେଥିପାଇଁ କାମରେ ହିଁ ଏନଗେଜ୍ ରହିଲେ ଭଲ ମୋ ମତରେ। ଏବେ ମୁଁ ଚା ଫୁଟୁଛି। ଯେଉଁମାନେ ପିଇବେ ଜଲ୍ଦି ଜଲ୍ଦି ଆସ। ଶୀତଦିନେ ଚା ପିଇବାକୁ ବହୁତ ଭଲ ଲାଗେ। ମାନେ ସେ 2 ଥର ହଉ, 3 ଥର ହଉ, 4 ଥର, ଏମିତିରେ ବି ଯେତେ ଥର ହଉ ପିଇଲେ ବି ଚଳିବ। ଚା ପିଇବ, ତା ସାଙ୍ଗକୁ ପାଣି ବି ସଫିସିଏଣ୍ଟ ପିଇବା ଦରକାର ଶୀତଦିନେ। ପାଣି ନ ପିଇବାର, ମୁଁ ହେଉଛି ପାଣି ଜମାରୁ ପିଏନି, କାହିଁକିନା ଶୀତଦିନେ ମୋତେ ପାଣି ପିଇବାକୁ ଭାରି ଟେନସନ୍। ପାଣି ପିଏନି, ସେଥିପାଇଁ ମୋ ଦେହ ଖରାପ ହୁଏ ବେଶୀ ଶୀତଦିନେ। ଆଜି ପାଣି ପିଇକି ହିଁ ରହିବି। ଏବେ ମୋ ଚା ହେଇଗଲା, ମୁଁ ଯାଉଛି ଟିକେ ଚା ପିଇଦିଏ। ତାପରେ ସାତ୍ବିକ ବାବାଙ୍କୁ ଉଠେଇବି, ସେ ପୁଣି ଖାଇବେ। ତାଙ୍କର ଟାଇମ୍ 7:30ରେ ଖାଇବେ ସେ। ଆଜି ଟାଇମ୍ ହେଇଯାଇଛି। ଯାଉଛି ତାଙ୍କୁ ଖୁଆଇଦିଏ, ପୁଣି କଥା ହେଉଛି। ଫାଇନାଲି ମର୍ଣ୍ଣିଂର କାମ ସବୁ ସରିଯାଇଛି। ଆଉ ସାତ୍ବିକ ବାବା ତ ଆଜି ସ୍କୁଲ ଯାଇନାହାନ୍ତି, ସେ ଖାଲି ଖେଳିକି ଆଜି ଶୋଇପଡ଼ିଛନ୍ତି, ଥକି ଯାଇଛନ୍ତି। ଆଉ ମୁଁ ଯାଉଛି ଯିବି ରୋଷେଇ କରିଦିଏ। ଆଉ ଆଜି କ'ଣ କରିବି? ଆଜି କ'ଣ କରିବି? ଆଜି ଚିକେନ୍ କରିବି। ଆଜି ଚିକେନ୍ କଷା କରିବି ଖାଲି। ଯାଉଛି ଜଲ୍ଦି ଆରମ୍ଭ କରିଦେବି, ଟାଇମ୍ ହେଇଗଲାଣି ବି। ଭାବୁଥିବେ କାନ୍ଦୁଛି କ'ଣ ପାଇଁ। ନାଇଁ, ପିଆଜ କାଟୁଛି, ଏତେ ରାଗ ପିଆଜ, ଆଖିର ଲୁହ ହିଁ ଆସୁଛି ଭାରି।
ଯେଉଁମାନେ ପିଆଜ କାଟିଥିବେ ଜାଣିଥିବେ ସେମାନେ କେତେ ଲୁହ। ରାଗ ପିଆଜ ଯେଉଁ, ବାପରେ ଆଖି। ସାତ୍ବିକ ବାବା ଦେଖନ୍ତି କେମିତି ଶୋଇଛନ୍ତି, କି ନିଦ, ଆରାମରେ ଶୋଇଯାଇଛନ୍ତି। ସେ ଦେଖିପାରୁନାହାନ୍ତି ମାମା କେତେ କାନ୍ଦୁଛନ୍ତି ବୋଲି। ବାବା, ବାବା, ନା, ତାର ଜମାରୁ ଉଠିବାର ନାହିଁ। ଏବେ ମୁଁ ଚିକେନ୍ ବସେଇଛି, ହେଇନି, ଆଉ ଟିକେ ହେବ। ଜମାରୁ କହିବାକୁ ଗଲେ ହେଇନି। ଏବେ ମୋ ଚିକେନ୍ ହେଇଯିବ, ମୁଁ ଖାଇବି। ଆପଣମାନେ ଭାବୁଥିବେ ମୁଁ ଚିକେନ୍ କାହିଁକି ପ୍ରେସରରେ କରୁଛି। ମୁଁ ଏଥିପାଇଁ କି ମୋତେ ସମୟ ହୁଏନି, କାହିଁକି ନା ସାତ୍ବିକ ବାବା ସ୍କୁଲ ଯିବେ, ତାଙ୍କ ବାବା ବି ଆହୁରି ଅଫିସ୍ ଯିବେ। ମାନେ ସେମାନେ 10ଟା ଭିତରେ ସେ ମାନେ ଖାଇ ପିଇକି ସମସ୍ତେ ଗଲା ପରେ ମୁଁ ମୋର ରୋଷେଇ ଆରମ୍ଭ କରେ। ରୋଷେଇ ମାନେ ଘରର ଯାହା ବାକି କାମ ସବୁ ପଡ଼ିଥାଏ, ସବୁ ସାରିକି ପୁଣି ଆସିକି ରୋଷେଇ କରେ ମୁଁ। ଆଉ ସେଥିପାଇଁ ମୁଁ ଜଲ୍ଦି ହେବାକୁ ହେଲେ ମୁଁ ପ୍ରେସରରେ ସବୁ କରିଦିଏ। ତାପରେ ଯେତେବେଳେ ଡାଲି ବି ମୁଁ କରେ, 2 ଘଣ୍ଟା ଆଗ ମୁଁ ବତୁରେଇ ଦିଏ। ତାପରେ ମୁଁ ଯେତେବେଳେ ଗ୍ୟାସ୍ରେ ମୁଁ ପ୍ରେସରରେ କରେ, ମୁଁ ସେ ଗୋଟେ ସିଟିରେ ଆରାମସେ ହେଇଯାଏ। ଆଉ ମୁଁ ସେମିତି ହିଁ କରେ। ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ, ତାପରେ ବି ଜଲ୍ଦି ବି ହେଇଯିବ। ଭାତ ବି ସେମିତି ଚାଉଳଟାକୁ ବତୁରେଇ ଦେଇଥାଏ, ତାପରେ ମୁଁ ଫୁଟେଇ ଦେଲେ ବି ସେଇଟା ବି ଜଲ୍ଦି ହେଇଯାଏ। ଆରାମସେ ବି ଆମେ ଖାଇଦେଉ, ଆରାମସେ ବି ହେଇଯାଏ, ମାନେ ବହୁତ କମ୍ ସମୟ ଭିତରେ। ଏମିତି ସବୁ ମୁଁ କରେ। ଟାଇମ୍ ଯାହା ହେଲେ କମ୍ ଯେହେତୁ ରହୁଛି, ସମୟ ବି ପଳାଉଛି ଜଲ୍ଦି ଜଲ୍ଦି। ତାପରେ ସବୁ କାମ ସାରିକି ସବୁ ରୋଷେଇ ଆରମ୍ଭ କଲା ବସିକି ଟିକେ ଟାଇମ୍ ହୋଇଯାଏ। ଆଉ ଏମିତି ସବୁ ଚାଲିଛି ସବୁ। ଏବେ ତାଙ୍କର ଟାଇମ୍ ବି ହେଇଗଲାଣି ଆସିବାକୁ ସାତ୍ବିକ ବାବାଙ୍କର। ଅଫିସ୍ ସେ ଯାଇଛନ୍ତି, ତାଙ୍କର ଖାଲି ଅଫିସ୍, ଅଫିସ୍, ଅଫିସ୍। ତାପରେ ଅଫିସ୍ ଭଲ ତ ସିଏ ଭଲ। ମାନେ ଯେଉଁମାନେ ଜବ୍ କରନ୍ତି, ମାନେ ତାଙ୍କ ପାଖରେ ଟାଇମ୍ ହିଁ ନଥାଏ, ତାଙ୍କର ଖାଲି ଅଫିସ୍ ହିଁ, ଆଉ ଅଫିସରେ ହିଁ ଦିନ ଯାକ ରହିବେ ସିଏ। ମୋ ହଜବେଣ୍ଡ ମୋତେ ସବୁବେଳେ ଗୋଟେ କଥା କହିଛନ୍ତି କି କାହା ମନରେ କଷ୍ଟ ଦେବୁନି, କି କାହାକୁ ମାନେ କିଛି କଥା କହିବୁନି, ମାନେ କଷ୍ଟ ହେଲା ପରିକା କାହାକୁ କିଛି କଥା କହିବୁନି, ଆଉ ଗର୍ବ କରିକି କୌଣସି କଥା କହିବୁନି। ଆଉ ମାନେ ମେନ୍ କଥା ହେଉଛି ସେ କହନ୍ତି କି ମାନେ କାହାକୁ ଦେଖେଇ ହେଇକି କୌଣସି କାମ କରିବୁନି, କି କ'ଣ ଗୋଟେ ପିନ୍ଧୁଛୁ କି କ'ଣ ଗୋଟେ ଜିନିଷଟେ ଆଣିଲୁ, କାହାକୁ ଦେଖେଇ ହେବନି, କାହିଁକି ନା ଏଇଟା ଭଲ ନୁହଁ। ଏଇଟା ସତ କଥା ବି, ଏଇଟା ଭଲ ନୁହଁ। ଆଉ ଏମିତି ସବୁ କହନ୍ତି। ଗର୍ବ କଲେ ଗର୍ବ ତ 2.5 ଦିନ ରହେ, ଗର୍ବ ହିଁ ଭଗବାନ ସହିପାରନ୍ତିନି, ହଁ ନା? ଏମିତି ସେ କହନ୍ତି ସବୁବେଳେ, ମୋତେ ଭଲ କଥା ଶିଖାନ୍ତି, କାହିଁକିନା ଛୋଟ ଛୁଆ, ମୁଣ୍ଡରେ ଯେହେତୁ ବୁଦ୍ଧି ନାହିଁ, ସେ ସବୁବେଳେ ସବୁ କଥାକୁ ମୋତେ ଶିଖେଇକି ମ୍ୟାନେଜ୍ କରୁଛନ୍ତି। ଆକ୍ଚୁଆଲି ମୋର ଛୋଟ ପିଲାଙ୍କ ପ୍ରକୃତି ହିଁ ଯାଏନି। ମୋ ମମି ମୋତେ ସବୁବେଳେ ବି କଥା କୁହେ, ତୁ କେବେ ମାନେ କେବେ ବି ତୋ ନଣନ୍ଦ, ତୋ ଶାଶୁ ଆଉ ତୋ ସ୍ୱାମୀଙ୍କ ମନରେ ଦୁଃଖ ଆଣିବୁନି, କଷ୍ଟ ଆଣିବୁନି। ଆଉ ସେମାନଙ୍କୁ ସବୁ ଜିନିଷ ଦେବା ନେବା, ସବୁବେଳେ ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବୁ। ଆଉ ସେମାନେ ଖୁସିରେ ରହିଲେ ତୁ ହିଁ ଖୁସିରେ ରହିବୁ, ଆଉ ତୋ ଶାଶୁ ଯଦି ଖୁସିରେ ରହିବେ ତୁ ହିଁ ଖୁସିରେ ରହିବୁ। ଆଉ ମୁଁ ସେଇଟା ପାଳନ କରି ଆସୁଛି। ତାପରେ ବି ସମସ୍ତେ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, କାହିଁକିନା ଯେହେତୁ ମୁଁ ଛୋଟ ଛୁଆ, ଜାଣି ମାନେ ସେତେ ବୁଦ୍ଧି ନାହିଁ, ସବୁବେଳେ ମୋତେ ଶିଖାନ୍ତି ସବୁ କଥା ସବୁ। ଆଉ ଯେହେତୁ ମୋ ନଣନ୍ଦ 2 ଜଣ ବଡ଼ ଅଛନ୍ତି, ସେମାନେ ବଡ଼ ଯେହେତୁ ସମସ୍ତେ ମୋତେ ଶିଖାନ୍ତି ଭଲ ଭଲ କଥା। ଆଉ ସବୁବେଳେ କେଉଁଟା କଲେ ମାନେ ଠିକ୍, କେଉଁଟା କଲେ ଭୁଲ, ସେମାନେ ବି ମୋତେ ବହୁତ ଶିକ୍ଷା ଦେଇଛନ୍ତି ମୋତେ। ଆଉ ମୋ ସାନ ନଣନ୍ଦକୁ ତ ଦେଖିଛନ୍ତି ଆପଣମାନେ, ସେ ଟିଚର୍ ବି ଅଛନ୍ତି। ଆଉ ସେ ବି, ତାଙ୍କୁ ବି ଏତେ ସମୟ ହୁଏନି ଆସିବାକୁ ଏଠିକି। ସେ ଯେହେତୁ ସ୍କୁଲ ତାଙ୍କର 10ରୁ 4, ସେ ସବୁବେଳେ ଏନଗେଜ୍ ରହିଲେ ତାଙ୍କ ଡ୍ୟୁଟିରେ, ଆସିବାକୁ ସମୟ ହୁଏନି। ଆଉ ଭାଇନାଙ୍କର ବି, ତାଙ୍କର ବି ସମୟ ହୁଏନି। ତାଙ୍କର ସେ ବିଜନେସ୍ ଯେହେତୁ କରୁଛନ୍ତି, ସେ ତାଙ୍କ ଧନ୍ଦାରେ ସେ ଅଛନ୍ତି, ଆଉ ସମୟ ହୁଏନି କାହାକୁ ଦେଖା ସାକ୍ଷାତ ହେବାକୁ। ଏମିତି ସବୁ ଅଛନ୍ତି। ସେମାନେ ହିଁ ଖୁସିରେ ରହିଲେ ଆମେ ହିଁ ଖୁସିରେ ରହିବା ଭଲ। ମୋ ମମି କଥା ସବୁ ପାଳନ କରୁଛି ଧୀରେ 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 ଧୀରେ। କ'ଣ ମୋତେ ତ, ମୁଁ ତ ଛୋଟ ଛୁଆଙ୍କ ପରୀକ୍ଷା ହେଉଛି ଆଜି ପର୍ଯ୍ୟନ୍ତ ବି ଛୋଟ ଛୁଆ। ମୋ ନଣନ୍ଦମାନେ କହନ୍ତି ନା, ତୁ ଖାଲି ଛୋଟ ଛୁଆଙ୍କ ପରୀକ୍ଷା ହଉ ଖାଲି। ସେମାନେ ଜାଣିଛନ୍ତି ମୋ ଚକୋଲେଟ୍, କୁରକୁରି ଏମିତି ସବୁ ଖାଇବାକୁ ସେମାନେ ଆସିଲେ ମୋ ପାଇଁ ଏଇଗୁଡ଼ାକ ହିଁ ଧରିକି ଆସନ୍ତି। ମୋ ନଣନ୍ଦମାନେ ସମସ୍ତେ ମୋତେ ବହୁତ ଭଲ, ଦୁଇ ଜଣ ଯାକ। ଆହୁରି ବି ମୋ ନଣନ୍ଦ ଅଛନ୍ତି, ମୋ ମାଉ ଶାଶୁଙ୍କ ଝିଅମାନେ ସବୁ ଅଛନ୍ତି, ବହୁତ ଭଲ। ମୋ ମାଉ ଶାଶୁଙ୍କ ଝିଅମାନେ ଅଛନ୍ତି, ତାଙ୍କ ମ୍ୟାରେଜ୍ ହେଇଯାଇଛି ଏବେ, ରିସେଣ୍ଟ ମ୍ୟାରେଜ୍ ହେଇଯାଇଛି, 2 ଇୟର୍ସ ହେବ। ସିଏ ତ ମୋର ବେଷ୍ଟ ନଣନ୍ଦ, କାହିଁକି ନା ସିଏ ମାନେ ସେ କହିବାକୁ ଗଲେ ମୁଁ ସେ ମୋ ଜୀବନ। ଆଉ ଯେତେବେଳେ ମ୍ୟାରେଜ୍ ହେଲା, ମୁଁ ମାସେ ଯେମିତି ଠିକ୍ ମାନେ ହେଇଯାଇଛି, ମୁଁ ଆଗ ମାସେ ମୁଁ ଭାବିକି ଖାଲି କାନ୍ଦିଲି, ମୁଁ କେମିତି ଚଳିବି, କେମିତି କ'ଣ କରିବି। ଆଉ ମୁଁ ଟିକିଏ କଥା ହେଲେ ମୁଁ ପଳାଉଥିଲି ତାଙ୍କ ଘରକୁ, ଟାଇମ୍ ମୋର ପଳାଉଥିଲା ସବୁ କାମ ସାରିକି। ଆଉ ସେ ଯେତେବେଳେ ମ୍ୟାରେଜ୍ କଲେ, ମୋତେ ବହୁତ କାନ୍ଦ ଲାଗିଛି ବି, ଆଉ ବହୁତ ଗୁଡ଼ିଏ କାନ୍ଦିଛି। ଆଉ ମୁଁ ଫୋନ୍ ବି ବେଶୀ କରେନି, କଥା ହୁଏନି, କାହିଁକି ନା ମନେ ପଡ଼େ, କାନ୍ଦ ବି ଲାଗେ। ମୁଁ ସେଇଥିପାଇଁ ବେଶୀ ଫୋନ୍ ବି କରେନି। ଯେହେତୁ ମ୍ୟାରେଜ୍ କରିବେ, ତାଙ୍କର ବି ଘର ସଂସାର ହେବ, ଆଉ ଦୁଃଖ ବି କଲେ କିଛି ଲାଭ ନାହିଁ। ଆଉ ସେ ବି ଯେଉଁଠି ଥାଆନ୍ତୁ ଭଲରେ ରୁହନ୍ତୁ, ମୁଁ ଏତିକି ହିଁ ତାଙ୍କୁ କହିବି। ମିସ୍ you ଗାଲିନା, ସେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଜଲ୍ଦି ଆସ, ମଜା କରିବା, ମସ୍ତି କରିବା, ମିସ୍ କରୁଛି ତାଙ୍କୁ। ସେ ହେଉଛନ୍ତି ମୋର ବେଷ୍ଟ, ସବୁଠୁ ବେଷ୍ଟ ନଣନ୍ଦ। ସାନ ସିଏ ବହୁତ ଭଲ ମୋର, ସବୁ କଥା ସିଏ ବୁଝନ୍ତି, ଘରଟାକୁ କେମିତି ମ୍ୟାନେଜ୍ କରନ୍ତି ସେ ହିଁ ସବୁ ବୁଝନ୍ତି ବି। ବହୁତ ତାଙ୍କର ନଲେଜ୍ ବି ଅଛି ସବୁଥିରେ, ମାନେ ପାଠ ମାନେ ସବୁ ପେଣ୍ଟିଂ, ଆଉ ସେ ବଢ଼ିଆ ବଢ଼ିଆ ପେଣ୍ଟିଂ ବି କରନ୍ତି ମୋ ନଣନ୍ଦ। ଝୋଟି ସବୁ ସବୁଥିରେ ସେ କରନ୍ତି ସବୁ ବଢ଼ିଆ ବଢ଼ିଆ। ଏବେ ମୋ ଚିକେନ୍ ହେଇଗଲା, ଆସନ୍ତୁ କେଉଁମାନେ ଖାଇବେ। ଆସିଲଣି କେଡ଼େବାକୁ? ହି ହି, ଆସିଗଲେ ଅଫିସରୁ।
ଚାଲ।
ଚାଲ ଖାଇବା। ଏବେ ମୋ ଚିକେନ୍ କଷା ଆଉ ଭାତ ରେଡ଼ି ହେଇଯାଇଛି, ମୁଁ ଯାଉଛି ଖାଇଦିଏ। କୁହନ୍ତୁ, ଏ ଦୁଇ ଜଣ ଶୋଇବାକୁ ମୁଁ ଯାହା କହୁଛି ସେ ଖାଲି ରିପିଟ୍ କରୁଛନ୍ତି। କି ନିଦ, କି ନିଦ! ଯିବନି କି ଅଫିସ୍? 3ଟା ହେଲାଣି। ତମର ଟ୍ୟୁସନ୍ ନାହିଁ ସାତ୍ବିକ? ଯିବନି ନା? ସ୍କୁଲ ଯାଇନ ଆଜି, ଟ୍ୟୁସନ୍ ଯିବ। ଓ ଖାଇଦେଲି, ଦେହ ହାତ କଣ ହେଇଯାଉଛି।
ଖାଇଦେଲି, ଦେହଟା କଣ ହେଇଯାଉଛି।
ଓହୋ, ଖାଲି ରିପିଟ୍ ହିଁ କରୁଛନ୍ତି ଦି ଜଣ ଯାକ। ଟିକେ ଗଡ଼ି ପଡ଼େ।
କରୁଛନ୍ତି ଦି ଜଣ ଯାକ।
କଣ ଇଏ? ଆଜି ଯିବା ଚାଲୁନ ଡିନରରେ କୁଆଡ଼େ। ଯିବା।
ସେ ବୋଲୁଛି ଯୋ ମେରେ ଗୋଟେ ବୋଲିଦେଲେ, ଗୀତଟେ ବୋଲିଦିଅ। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ସେଇଟା କହ।
ମୋ ଛୁଆ ଦିଟାକ ଶୋଇଛନ୍ତି, କେତେ ଶୋଉଛନ୍ତି। ମୁଁ ଯାଉଛି, ଯିବି ବାସନ ମାଜିବି, ପ୍ୟାଣ୍ଟ ସାର୍ଟ ପଡ଼ିଛି, ଭାଙ୍ଗିବି ତାକୁ। କିଏ ମୋ ସାଙ୍ଗରେ ହେଲ୍ପ କରିବ? ହାତ ଟେକ। କେହି କରିବେନି, ମୁଁ ହିଁ ହାତ ଟେକିଛି, ମୁଁ ହିଁ କରିବି। ହଉ, ଚାଲ ଯିବା। ଫାଇନାଲି ସବୁ କାମ ସରିଲାଣି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ସନ୍ଧ୍ୟାରେ ବି ସନ୍ଧ୍ୟା ଦେଇ ସାରିଲିଣି, ସବୁ କାମ ସରିଯାଇଛି, ଖାଲି ରାତି ପାଇଁ ଯାହା ହବ ଆଉ କରିବି ରାତି ପାଇଁ। ଆଉ ସାତ୍ବିକ ବାବା ଆମର ଟ୍ୟୁସନରୁ ଆସିକି କେମିତି ହେଉଛନ୍ତି। ମୁଁ କହିଲି କ୍ଷୀର ଟିକେ ପିଇଦିଅ, କ୍ଷୀର ଜମାରୁ ପିଉନାହାନ୍ତି। ଏଇନା ମୁଁ ଆଖି ମୁଜିବି, ସାତ୍ବିକ ବାବା ସବୁ ତାକ କ୍ଷୀର ଫିନିଶ କରିବେ। ସବୁ ଫ୍ରେଣ୍ଡସ୍ ମାନେ ଦେଖିବେ, ଫ୍ରେଣ୍ଡସ୍ ମାନେ କହିବେ ଗୁଡ୍ ବୟ। ନାଇଁ, ଗୁଡ୍ ବୟ କହିବେ ସମସ୍ତେ। ବୋର୍ନଭିଟା ନାହିଁ ବାବା ଏଇନା ବେଶୀ ଯେଉଁ ଶୁଣ, ତମେ ସବୁବେଳେ ବୋର୍ନଭିଟା ହର୍ଲିକ୍ସ ପିଅ, ସେଟା କାହିଁକି ନା ମିଠା ଜିନିଷ ଏଥିରେ ଆସୁଛି। ସବୁବେଳେ ମିଠା ଖାଇଲେ ଭଲ କି? ଆଜି କ'ଣ କର, କ୍ଷୀର ପିଇଦିଅ ହେଲା, ଆଜି କ୍ଷୀର ପିଇଦିଅ। କେମିତି ହେଉଛନ୍ତି ଦେଖନ୍ତୁ। ଆଜି କ୍ଷୀର ପିଇଦିଅ। ମୁଁ ନା ଏତିକି ଦେଇଛି ପିଲାକୁ, ଏତିକି ଦେଇଛି କ୍ଷୀର, ମାନେ ପିଇବାକୁ ସେ ନାରାଜ। ନୋ ବେଟା, ସବୁବେଳେ ତମେ ବୋର୍ନଭିଟା ପିଉଛ ବା, ମିଠା ଜିନିଷ ଭଲ ନୁହଁ ଧନ। ଦେ ଫ୍ରେଣ୍ଡସ୍ ମାନଙ୍କ ବି ଛିଛି କି କାନ୍ଦୁଛି ସାତ୍ବିକ ବାବା। ମୋ ପୁଅ ଗୁଡ୍ ବୟ, ସେ ପିଇଦେବେ। ତାକୁ ପିଆଇକି ତାକୁ ଜଲ୍ଦି ତାକୁ ପୁଣି ତା ହୋମୱାର୍କ କରିବାର ଅଛି। ମୁଁ ତା ହୋମୱାର୍କ କରିଦେବି, ଦେଖେଇବି ଆଜି ଆପଣମାନଙ୍କୁ ସେ କ'ଣ ଲେଖୁଛି ଆଜି। ସାତ୍ବିକ ବାବା ଏବେ ହୋମୱାର୍କ କରୁଛନ୍ତି।
ବି। ତମେ ଲେଖ, ଦେଖ।
ଫାଇନାଲି ମୋ ପତିଦେବ ଅଫିସରୁ ପଳେଇ ଆସିଲେ। କେତେ ଟାୟାର୍ଡ଼ ହେଇছে ଆଜି। 6ଟା 38 ହେଇଛି, ଆଜି ଜଲ୍ଦି ଆସିଛନ୍ତି ଆଜି।
ନା, ମୁଁ ପୁଣି ଯିବି ନା।
କଣ?
ନାଇଟ୍ ଶୋ ଅଛି।
କେତେ କେତେ କାମ ତମେ କରୁଛ, ମୁଁ ମାନେ ବୁଝିପାରୁନି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍କୁ ବାହା ହେବ ସିନା, କିନ୍ତୁ ନିଜେ ହିଁ ପସ୍ତେଇବ। ମାନେ ଟିକେ ଫ୍ୟାମିଲି ଅଛନ୍ତି ବୋଲି ତାଙ୍କର ଟାଇମ୍ ନାହିଁ। ପୁଣି ପଳେଇଲେଣି ଅଫିସ। ଚା ପିଇବନି କି? ହୁଁ? କ'ଣ ଚା ପିଇଲ? ହୁଁ। ଆଁ? ତୁ ଏଇଟା କ'ଣ ଏମିତି ଧରିକି ହେଇଛୁ? ପ୍ୟାକିଂ କରିକି ଦେଇଛି, ଦେ ରହ।
ଛିଣ୍ଡିଯିବ।
ଛିଣ୍ଡିଯିବ, ଦେ ରହ, ଧରିପାରିବିନି।
ଗଲା, ଏଟା କ'ଣ?
କାର?
ପଲିଥିନଟା କର।
ବାବରେ, ଗୋଟେ କ'ଣ ଏଇଟା? ଓହୋ, ଫାଇନାଲି ଆସିଗଲା ଆମ କମଳ।
କାହିଁକି ନା ଡ୍ରାଏ ୱାଶ୍ ମାରିବାକୁ ମୁଁ ଦେଇଥିଲି, ଆଉ ସେଥିପାଇଁ ଆଜି ଆସିଗଲା। କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଧୋଇ ନଥିଲି, ଏଡ଼େ ଏଡ଼େ କମଳ ଗୁଡ଼ାକ ଉଠିଲା ଆସିକି ଭାରି କଷ୍ଟ ଲାଗେ। ମୁଁ ତାକୁ ଡ୍ରାଏ ୱାଶ୍ କରିବାକୁ ଦେଇଦିଏ, ଦେଇଦେଇଛି ଡ୍ରାଏ ୱାଶ୍ କରିବାକୁ। ସାତ୍ବିକି ବାବା କେମିତି କରୁଛନ୍ତି। ହଉ ବାବା, ଚିରିଗଲା ଏଟା।
ଖାଇବା ଅଛ ମୋମୋ।
ଗରମା ଗରମ ମୋମୋ କିଏ ଖାଇବ?
ଖାଇବ।
ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଦେଖିବା ଟେଷ୍ଟ କେମିତି ଅଛି କ'ଣ।
ମତେ ବି।
ଦେଖିବା ଚଟନି।
ମାମା ଦେ।
ରାଗ ଟିକେ, ଚଟନି ରାଗ।
ଦେ।
ଫାଇନାଲି ମୋ ମୋମୋସ୍ ମୁଁ ଖାଇଦେଲି, ଆଉ ନାହିଁ। ଆଉ ମୁଁ ସବୁତିକ ଖାଇଦେଇଛି। ଆଉ ସାତ୍ବିକ ବାବା ଆଉ ତାଙ୍କ ବାବା ମାତ୍ର ଦୁଇଟା ଖାଇଛନ୍ତି, ମୁଁ ସବୁତକ ଖାଇଦେଇଛି। ଯାଉଛି ଖାଲି ତାଙ୍କ ପାଇଁ ଖାଲି ଡିନର୍ କରିବି, ତାଙ୍କ ଦୁଇ ଜଣ ଖାଇବେ ସେ। ଆଉ ମୁଁ ତ ଆଉ କିଛି ଡିନର୍ କରିବିନି, କାହିଁକିନା ଏତେ ଗୁଡ଼ିଏ ଖାଇଦେଇଛି, ଆଉ ଜାଗା ନାହିଁ ଖାଇବାକୁ। ଆଉ ମୋ ଭିଡ଼ିଓଟି ଆଉ ଆଗକୁ ନେବିନି, ମୁଁ ଏଇଠି ଏଣ୍ଡ କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଏଇଠି ମୁଁ ରହିଲି। ଜୟ ଜଗନ୍ନାଥ, ଲଭ୍ you all.